ଏ ରାଜ୍ୟର ଗରିବ ଲୋକମାନଙ୍କର ଟ୍ରିଟମେଣ୍ଟ ପାଇଁ 25 ଭାଗ ଯେକୌଣସି ହସ୍ପିଟାଲ ଫ୍ରିରେ କରିବା ଉଚିତ। କେୟାର ହସ୍ପିଟାଲକୁ ରାଜ୍ୟ ସରକାର 25 ଏକର ଜମି ମାଗଣାରେ ଦେଲେ ଏବଂ ତାକୁ ସେ ଗୋଟେ ଦଲାଲ, ଯିଏକି ପାକିସ୍ତାନର ଗୋଟେ ଦଲାଲ, ଯିଏ କିଡନୀ ଚୋରି କରିକି ବର୍ତ୍ତମାନ କିଡନୀ ତାର ସେଇଠି ମେଡ଼ିକାଲରେ ଅଛି, ପାକିସ୍ତାନର ତାର ମେଡ଼ିକାଲରେ କିଡନୀ ଚୋରି କରିକିରି ବିଭିନ୍ନ ଲୋକକୁ ପ୍ରଲୋଭନ ଦେଖେଇକିରି ବିଭିନ୍ନ ଲୋକକୁ ଆଟାକ୍ କରିକିରି ସେ କିଡନୀ ମାନେ ନେଇକିରି ସେ ବିଭିନ୍ନ ଲୋକଙ୍କୁ ଦେଉଥିଲେ। ଏବଂ ସେ ଲୋକକୁ ବର୍ତ୍ତମାନ ସେ ଲୋକ ଜେଲରେ ଅଛନ୍ତି। ସେ ଲୋକକୁ ଅଗ୍ରିମ ଟଙ୍କା ନେଇଛି କେୟାର ହସପିଟାଲ ବିକ୍ରି କରିବା ପାଇଁ। ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ରାଜ୍ୟ ସରକାର ସେ ପରମିସନ ନେବା କଥା, କିନ୍ତୁ ରାଜ୍ୟ ସରକାରଠୁ ପରମିସନ ନ ନେଇ କେୟାର ହସପିଟାଲ ମାଲିକ ଯେପରି ଭାବରେ ସେ ଦଲାଲକୁ ବିକ୍ରି କରୁଛନ୍ତି, ସେଇ ଏକ ଦୁର୍ଭାଗ୍ୟଜନକ କଥା। ସେ ଲୋକ ଏ ହସ୍ପିଟାଲ ନେଲେ ଓଡ଼ିଶା ରାଜ୍ୟରୁ ବହୁତ ଲୋକର କିଡନୀ ଚୋରି ହେବ ବୋଲି, ଚୋରି ହେବ କି କ'ଣ ହେବ, ଆମର ଗୋଟେ ସେ ଲୋକ ପାକିସ୍ତାନର ଲୋକ, ସେ ଲୋକ ପାକିସ୍ତାନର ଲୋକ, ସେ ପାକିସ୍ତାନରେ ସେ ରହୁଛନ୍ତି। ଏଇଠି ମେଡ଼ିକାଲ ସେ ଆରେଷ୍ଟ ହେଇଛନ୍ତି, କିଡନୀ ଚୋରି ଆରେଷ୍ଟ ହେଇଛନ୍ତି। ସେ ଲୋକକୁ କେମିତି ଦେଇଦେବେ ଏମାନେ?
ଦୈନିକ ପାୟୋନିୟର ଏବଂ ଅନ୍ୟ କେତେକ ସମ୍ବାଦପତ୍ରରେ ଏ କଥା ପ୍ରକାଶିତ ହୋଇଛି। ଅତ୍ୟନ୍ତ ଚାଞ୍ଚଲ୍ୟକର କଥା ଯେ ଯେତେବେଳେ କୌଣସି ପ୍ରାଇଭେଟ୍ ହସ୍ପିଟାଲ ଆମ ରାଜ୍ୟରେ ପ୍ରତିଷ୍ଠା କରିବାକୁ ଯାଉଛନ୍ତି, ତାଙ୍କର ଯେଉଁ କଣ୍ଡିସନ୍ ରହୁଛି ଏବଂ ତାଙ୍କୁ ଜମି ମିଳୁଛି, ସୁଲଭ ଦରରେ ଜମି ମିଳୁଛି, ଅନ୍ୟ ସୁବିଧା ଯାହା ରାଜ୍ୟ ସରକାର ନେଉଛନ୍ତି, ସେମାନେ ସେ ଜମିକୁ ଅନ୍ୟ କଥାରେ ହସ୍ତାନ୍ତର କରିପାରିବେ ନାହିଁ। ଏବଂ ଯଦି ବି ହସ୍ତାନ୍ତର କରିବାକୁ ଚାହିଁବେ, ଯଦି କାହାକୁ ସେ ବିକିବାକୁ ଚାହିଁବେ, ତାହେଲେ ରାଜ୍ୟ ସରକାରଙ୍କଠୁ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ନେବା କଥା। କିନ୍ତୁ କେୟାର ହସ୍ପିଟାଲର ଏଇ ଯେଉଁ ଅଭିଯୋଗ ହେଉଛି, ସେ without no objection certificate, NOC ନେଇନାହାନ୍ତି। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହେଉ, ଗରିବ ଲୋକଙ୍କ ପାଇଁ ଯେଉଁ ଆର୍ଥିକ ସହାୟତା, ସେଥିରେ ମଧ୍ୟ ଯେଉଁଭଳି କରିବା କଥା ସେଭଳି ଭାବରେ କରୁନାହାନ୍ତି ଅଭିଯୋଗ ହୋଇଛି। ଏବଂ ଏ ଘଟଣା ନେଇକରି ଆମ ଗୃହରେ ଯେହେତୁ ମତ ରହିଛି, ଭାବୁଛି ରାଜ୍ୟ ସରକାରଙ୍କୁ ଏକ ନିର୍ଦ୍ଦେଶ ଦେବେ ମାନ୍ୟବର ବାଚସ୍ପତି, ୟା ଦେହରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ତଦନ୍ତ କରି ଆର କ'ଣ ହେଇଛି ଗୃହକୁ ଜଣାଇବା ପାଇଁ।